ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଘଟିଯାଇଛି ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ। ଆଜି ଘଟିଯାଇଛି କି ଆଜି ରାମ ଆଜି ପୁଣି ଥରେ ଚିକିଙ୍କ ସହିତ ଖେଳିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଚିକିଙ୍କ ସହିତ ସମୟ ବିତେଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଏହାପରେ ଚିକି ଆଜି ବହୁତ ଖୁସି ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ? ଏବେ ରୁହି ଆଉ ଜେଜେମା ଏବେ ନିଆଁରେ ଜଳି ଯାଉଥିବେ। ନିଆଁରେ ଆଜି ଚିକି ସହିତ ରାମଙ୍କର ଏଭଳି ଖେଳୁଥିବାର ଦେଖି ସେ ଆଜି ଆଦୌ ବି ବରଦାସ୍ତ କରିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ଅଗସ୍ତି ପରିବାରର ଗାର୍ଡେନରେ ସାରା ପରିବାର ଲୋକମାନେ ଉପସ୍ଥିତ ଥିବେ। ମକରର ଖେଳ ଆରମ୍ଭ ହୋଇସାରିଥିବ। ଆଜି ରାମ କ'ଣ କରିବେ ନା ରୁହିଙ୍କୁ ପଛରେ ଗୋଟେ ବନ୍ଧୁକ ଧରି ତାଙ୍କୁ ଗୋଡ଼ାଉଥିବେ ତାଙ୍କୁ ମାରିବା ପାଇଁ। କିନ୍ତୁ ରୁହି ଦୌଡ଼ି ଦୌଡ଼ି ଯେତେବେଳେ ଥକିଯିବେ, ରାମଙ୍କ ହାତରୁ ସେ ବନ୍ଧୁକ ଫିଙ୍ଗି ଦେଇକି କହିବେ, କ'ଣ ଏସବୁ ରାମ ଚାଲିଛି? ତମେ ମୋତେ ସେତିକି କାଳ ମୋତେ ମାରିବା ପାଇଁ ଚେଷ୍ଟା କରୁଛ? ତାପରେ ରାମ କାନ୍ଦିବାକୁ ଲାଗିବେ ଆଉ କହିବେ, ଜେଜେମା, ଇଏ ମୋ ସାଙ୍ଗ ହଉନି, ଇଏ ମୋତେ କ'ଣ ଏମିତି କହୁଛି? ତାପରେ ସେତିକି ବେଳେ ସେଇ ମୌକାର ଫାଇଦା ଉଠାଇବା ପାଇଁ ଆଜି ଚିକି ଆସି ସେଠାରେ ପହଞ୍ଚିଯିବେ ଆଉ କହିବେ, ଇଂଲିଶ ମିଡ଼ିୟମ୍, ତମେ ମୋ ସହିତ ଖେଳିବ? ଆଜି ମକର ସଂକ୍ରାନ୍ତି, ତମେ ମୋ ସହିତ ଖେଳିବ? ତାପରେ ଇଂଲିଶ ମିଡ଼ିୟମ୍ କ'ଣ କରିବ ନା ତାପରେ ରାମ ଯାଇକି ଚିକିଙ୍କ ହାତକୁ ଧରି ପକାଇ ତାଙ୍କ ସହିତ ଖେଳିବା ପାଇଁ ଚାଲିଯିବେ। ଆଉ ଏସବୁ ଦେଖି ରୁହି ଆଉ ଜେଜେମା ଆଦୌ ବି ବରଦାସ୍ତ କରିପାରିବେ ନାହିଁ। କିନ୍ତୁ ସୁଗନ୍ଧା ଆଉ ଯଶୋଦା ଦେବୀ ଏସବୁ ଦେଖି, ଜେଜେବାପା ଯେସବୁ ଦେଖି ବହୁତ ଖୁସି ହୋଇଯାଉଥିବେ। ତେବେ ଦର୍ଶକ ବନ୍ଧୁ, ଏବେ ଇଂଲିଶ ମିଡ଼ିୟମ୍ କ'ଣ ପୁଣି ଥରେ ଚିକିଙ୍କ ସହିତ ଧୋକାବାଜ କରିବ ନା ଏବେ ରୁହିକୁ ନିଜ ପାଖରୁ ଘୃଣା କରି ଏବେ ଚିକିଙ୍କୁ ନିଜର କରି ଚିକିଙ୍କ ସହିତ ସମୟ ବିତାଇବ? ଆଗକୁ ଏହି ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।